ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟର 73 ଛାନ୍ଦକୁ ସସ୍ୱର ବ୍ୟାଖ୍ୟା କରିଥିଲେ। ଏ ଅଧ୍ୟାୟରେ ଆମେ 74 ଛାନ୍ଦକୁ ସାଙ୍ଗୀତିକ ମୂର୍ଚ୍ଛନା ସହିତ ଆଲୋଚନା କରିବା।
ଦୂତୀ କର ଧରି ହରି ବୋଇଲେ କିଶୋରୀ,
ମିତ୍ର ପୂଜି ଆସିଥିଲା ଗଲା ତ ପାଶୋରି।
ଦୂତୀ କହିବୁ ବନ୍ଧୁକୁ କି ଦୋଷରେ ଫିଙ୍ଗି ଦେଲା ମଦନ ସିନ୍ଧୁକୁ। ଦୂତୀ କହିବୁ ବନ୍ଧୁକୁ କିଣି ପୁଣି ଗୁଣମଣି କଲା ତ ନିରାଶ।
ଏ ଭାବ ଭାବନା ସିନା ଦେଉଛି ପରାସ।
ଦୂତୀ କହିବୁ ଧନୀକି ପରିଜନ ଦୀନ ହେଲେ କାହାକୁ ହାନି କି। ଦୂତୀ କହିବୁ ଧନୀକି ରସାଳ ସାସା ଧରି ରଖିଛି ମୋ ଜୀବ।
ସମ୍ପା ଗୋରୀ ଅନୁକମ୍ପା ନ ପାଇଲେ ଜୀବ।
ଦୂତୀ କହିବୁ ଗୋରୀ କି ଦାସ ଦୋଷୀ ହେଲେ ତେ ସରି କି କରି କି। ଦୂତୀ କହିବୁ ଗୋରୀ କି, ଦୂତୀ କହିବୁ ଗୋରୀ କି।
ବୃନ୍ଦାବନ କାନନରେ ରାଧାରାଣୀଙ୍କର ଦୂତୀ କୃଷ୍ଣଚନ୍ଦ୍ରଙ୍କୁ ଭେଟି ଯେତେବେଳେ ନିବେଦନ କରିବାକୁ କୌଣସି କଥା କହିବା ପାଇଁ ଚାହିଁଛନ୍ତି, କୃଷ୍ଣ ଟିକେ ଆଡ଼ଭଙ୍ଗୀରେ ଚାଲି ଯାଉଛନ୍ତି। ତାଙ୍କର କାନିକୁ ବା ଉତ୍ତରୀକୁ ଧରି ଦୂତୀ ଟାଣି ଆଣୁଛନ୍ତି। ଶୁଣ ଶୁଣ ହେ ନାଗରମଣି, ହେ କୃଷ୍ଣଚନ୍ଦ୍ର, ଟିକେ ଶୁଣ, ମୋର ଟିକେ ଗୁହାରି ଅଛି। ସେତେବେଳେ କୃଷ୍ଣଚନ୍ଦ୍ର କହୁଛନ୍ତି, ତୋ ଗୁହାରି ପଛେ କହିବୁ, ମୋ ଗୁହାରି ଶୁଣ। କୃଷ୍ଣଙ୍କର କ'ଣ ଗୁହାରି? ଦୂତୀର କର ଧରି ହରି କହୁଛନ୍ତି, କିଶୋରୀ ରାଧାରାଣୀ ମିତ୍ର ପୂଜି ଆସିଥିଲା, ସୂର୍ଯ୍ୟ ପୂଜାକୁ ଆସିଥିଲା, ହେଲେ ମୋତେ ଛାଡ଼ି ଚାଲିଗଲା, ମୋତେ ପାଶୋରି ଦେଇଗଲା। ବନ୍ଧୁଙ୍କୁ ଟିକେ କହିବୁ କି ଦୋଷରେ ଏ କନ୍ଦର୍ପ ସମୁଦ୍ର ଭିତରେ ମୋତେ ପକାଇ ଦେଇ ସେ କ'ଣ ଚାଲିଗଲା? ମୋତେ କିଣି ନେଇଥିଲା ଗୁଣମଣି, ପୁଣି ମୋତେ ନିରାଶ କଲା। ଏଇ ଭାବ, ଏଇ ଯେଉଁ କିଣିକିରି ମନ କିଣି ନେଇ ପୁଣି ଫୋପାଡ଼ି ଦେବା, ଏହା ହିଁ ମୋତେ କଷ୍ଟ ଦେଉଛି। ମୋ ମନକୁ କିଣିନେଲା, ପୁଣି ମୋତେ ଫୋପାଡ଼ି ଦେଲା, ଫିଙ୍ଗିଦେଲା। ଧନୀକି କହିବୁ, ଯଦି ତାର ପରିଜନ ନିଜ ଲୋକ ଦୀନ ହେଇଯାଏ ବା ଅତ୍ୟନ୍ତ ଦୁଃଖୀ ହେଇଯାଏ, ତାହେଲେ ହାନି କାହାର? ମୁଁ ଦୀନହୀନ ଅକିଞ୍ଚନ ହେଲେ ବା ଅତ୍ୟନ୍ତ ନିରାଶ ହେଲେ, ଦୁଃଖୀ ହେଲେ ହାନି ବନ୍ଧୁର, ମୋର ନୁହେଁ। କହିଦେବୁ, ସେଇ ରସାଳସାର ଆଶାରେ ମୋ ଜୀବନ ଧାରଣ ମୁଁ କରିଛି, ଏ ଜୀବନ ରହିଛି ତାରି ଆଶାରେ। ସେଇ ଶମ୍ପା ଗୋରୀ ବା ବିଜୁଳି ପରି ବିଦ୍ୟୁତ କାନ୍ତି ନିଭା, ଶମ୍ପା ହେଉଛି ବିଜୁଳି, ଶମ୍ପା ଶତହ୍ରଦା ବିଦ୍ୟୁତ ତଡ଼ିତ ସୌଦାମିନୀ ତଥା ଅମରକୋଷ। ତେବେ ଶମ୍ପା ଗୋରୀ ଯଦି ଅନୁକମ୍ପା ନ କରନ୍ତି, କୃପା ନ କରନ୍ତି, ତାଙ୍କୁ ନ ପାଇଲେ ଏ ଜୀବ ତାଙ୍କରି ଆଶାରେ ବଞ୍ଚିଛି, ତାଙ୍କୁ ନ ପାଇଲେ ଚାଲିଯିବ। ଦୂତୀ କହିବୁ, ଦାସ ଦୋଷୀ ହେଲେ ମୁଁ ତାଙ୍କର ପ୍ରୀତିର ଦାସ, ଯଦି ଦାସ ଦୋଷୀ ହୁଏ ତାକୁ କ'ଣ ଏତେ ସରି କରନ୍ତି, ଏତେ ହୀନସ୍ଥା କରନ୍ତି?
ବାଳକ କାଳରୁ କାଳେ ହେଲା ଅନୁସରି,
ଭଗାରୀ ହାତରେ ଆସି ଯାଉଅଛି ସରି।
ଦୂତୀ କହିବୁ ଯୋଶାକୁ କାହିଁ ପାଇଁ କରାଇଲା ଭଗା।
ହସାକୁ, ଦୂତୀ କହିବୁ ଯୋଷାକୁ। ସାନ ଦିନେ ଦିନେ ବନେ ଧୂଳି ଖେଳିବାରେ,
ଏ ମୋ ଭାଗ୍ୟ ବୋଲି ରାଗ ଲତାଏ ବେବାରେ।
ଦୂତୀ କହିବୁ ଧୀରାକୁ। ମହତ ଉତ୍ତର ବଳେ ପାଷାଣ ଗିରିକୁ, ଦୂତୀ କହିବୁ ଧୀରାକୁ। କୁମାର କୁମାରୀ ମେଳେ ଖେଳିବା ବିଧିରେ,
ପରମୋହି କନ୍ୟା ସେହି ହୋଇଛି ବିଧିରେ।
ଦୂତୀ କହିବୁ ସହିକି। ସେଦିନର ସନମାନ ମନରେ ନାହିଁ କି? ଦୂତୀ କହିବୁ ସହିକି, ଦୂତୀ କହିବୁ ସହିକି।
ରାଧାଙ୍କର ଦୂତୀକୁ ହାତ ଧରି କୃଷ୍ଣ କହୁଛନ୍ତି, ଜାଣୁ ବାଲ୍ୟକାଳରୁ ସେ ମୋତେ ଅନୁସରିଥିଲା, ଅର୍ଥାତ୍ ମୋତେ ଭଲ ପାଉଥିଲା। ଏବେ ଭଗାରୀ ହାତରେ ମୁଁ ସରିଯାଉଛି, କନ୍ଦର୍ପ ହେଇଛି ମୋର ଭଗାରୀ, ମୋତେ କ'ଣ ସେ ଭଗାରୀ ହସା କରେଇବ? ଯୋଷାକୁ ଏତିକି କହିଦେବୁ ଯେ ସେ କୃଷ୍ଣଙ୍କୁ ବା ମୋତେ ଭଗାରୀ ହସା କରିବାକୁ ଚାହୁଁଛି କି, ବା ମୁଁ ଭଗାରୀ ହସା ହେଲେ ସେ କ'ଣ ଖୁସି ହେଇପାରିବ? ସାନବେଳେ ଧୂଳି ଖେଳିଲା ବେଳେ ଧୂଳି ସବୁ ଭାଗ ଭାଗ କରିଦିଅନ୍ତି, ଇଏ ମୋର ଭାଗ, ଇଏ ମୋର ଭାଗ କହି ରାଗଲତା ମୋତେ ବାରଣ କରୁଥିଲା। ଇଏ ମୋ ଧୂଳିକୁ ସିଏ ନେଇଯାଏ, ତା ଧୂଳିକୁ ମୁଁ ନେଇଯାଏ। ତେଣୁ ଧୂଳି ଖେଳ ବେଳରୁ ସାଥୀ ହେଇଛି ଯିଏ, ସେଇ ଧୀରାକୁ କହିବୁ ଏବେ ମହତ ଉତ୍ତର ବା ମହାଜନମାନଙ୍କର ଉତ୍ତର କଥା, ଯେକୌଣସି ଲୋକର କଥା ଶୁଣିଲେ ପାଷାଣ ପରି ଲାଗେ। ଅର୍ଥାତ୍ ସେଇ ମହନୀୟା ରାଧାରାଣୀଙ୍କର ଉତ୍ତର, ଏଇ ଯେଉଁ କଥାବାର୍ତ୍ତା, ଏଇ ଯେଉଁ ବ୍ୟବହାର, ଇଏ ପଥର ପରି, ସେ କ'ଣ ପାଷାଣ ହୃଦୟ ହେଇଗଲା କି? କୁମାର କୁମାରୀ ବେଳେ ଆମେ ଥରେ ସେଇ ଧୂଳି ଖେଳିବା ଭିତରେ ପରସ୍ପର ବରକନ୍ୟା ହେଇ ଖେଳୁଥିଲୁ। ବାହାଘର ହେଇଥିଲା ଆମର, ପିଲାବେଳୁ ମୁଁ ହେଇଥିଲି ବର, ସିଏ ହେଇଥିଲେ କନ୍ୟା। ହେ ଦୂତୀ, ସେଇ ସହିକୁ କହିଦେବୁ ସେ ଦିନର ସମ୍ମାନ, ସେଦିନ ମୋତେ ସିଏ ବର ଭାବରେ ସମ୍ମାନ କରିଥିଲା, ନିଜର କାନ୍ତ ହିସାବରେ ସେ ମୋତେ ବରଣ କରିଥିଲା ମନରେ, ପ୍ରାଣରେ, ହୃଦୟରେ। ଆଜି କ'ଣ ସେ କଥା ଭୁଲିଗଲା?
ମଧୁଶଯ୍ୟା ହେବ ପରା ପଚାରିଲି ମୁହିଁ,
ଆନନ ପମ୍ପାଇ ନାହିଁ କଲା ଚାନ୍ଦ ମୁହିଁ।
ଦୂତୀ କହିବୁ ସଙ୍ଗୀ କି, ପାଶୋରି ପାରିଲି ନାହିଁ ସେଦିନ ଭଙ୍ଗୀ କି? ଦୂତୀ କହିବୁ ସଙ୍ଗୀ କି। ବଧୁଲି ସୁମନ ବୋଳେ ଲେଖାଇ ଯାବକ,
ସେହି ଦିନୁ କରିଅଛି ଶ୍ରୀପଦ ସେବକ।
ଦୂତୀ କହିବୁ ବାଳିକି, ଛଡ଼ାଇଲେ ଛାଡ଼ିଯିବ ମୋହର ଅଳିକି? ଦୂତୀ କହିବୁ ବାଳିକି। ଆଜ୍ଞାକୁ ଅବଜ୍ଞା ଦିନେ କରି ନାହିଁ ମୁହିଁ,
ଆଣି ଦେଉଥାଇ ଯାହା ମାଗେ ଚାନ୍ଦ ମୁହିଁ।
ଦୂତୀ କହିବୁ ସଖୀ କି, ଏଥର ଥରେ ମନରେ ନକଲା ଦୁଃଖୀ କି? ଦୂତୀ କହିବୁ ସହି କି, ଦୂତୀ କହିବୁ ସହି କି।
କୁମାର କୁମାରୀ ଅବସ୍ଥାରେ ରାଧାକୃଷ୍ଣଙ୍କର ଧୂଳି ଖେଳରେ ଖେଳ ଖେଳରେ ବାହାଘର ହେଇଥିଲା।
ଆଉ ସେଇ ବିବାହଘରର ଦୃଶ୍ୟ କୃଷ୍ଣ ଭୁଲି ନାହାନ୍ତି। କୃଷ୍ଣ ଦୂତୀକି କହୁଛନ୍ତି, ସଙ୍ଗୀ କ'ଣ ଭୁଲିଗଲା ତାକୁ ପଚାରିବ, ବାହାଘର ପରେ ମୁଁ କ'ଣ କହିଥିଲି? କହିଦେଉଛି ଦୂତୀ ମନର କଥା। ମୁଁ କହିଥିଲି ମଧୁଶଯ୍ୟା ହେବ ପରା, ପଚାରିଲି ମୁହିଁ ସେତେବେଳେ ଆନନ କମ୍ପାଇ ନାହିଁ କଲା ଚାନ୍ଦ ମୁହିଁ। ମଧୁଶଯ୍ୟା କୁମାର କୁମାରୀ ଅବସ୍ଥାରେ ବାହାଘର, ପିଲା ଖେଳ, ପିଲା ବାହାଘରରେ ମଧୁଶଯ୍ୟା ହେବ, ସେତେବେଳେ ସେ ଲଜ୍ଜା ପ୍ରକାଶ କରି ମୁହଁ ହଲେଇ ନାହିଁ ନାହିଁ କରିଥିଲା। ସେଇ ମୋର ସଙ୍ଗୀକି କହିଦେବୁ, ସେଦିନର ଭଙ୍ଗୀକୁ ଆଜି ପର୍ଯ୍ୟନ୍ତ ମୁଁ ପାଶୋରି ପାରିନି, ଭୁଲି ପାରିନି। ବଧୁଲି ଫୁଲ ଆଣି ମୁଁ ବୋଳ, ତାର ବୋଳ ତିଆରି କରି ଜାବକ ତା ପାଦରେ ଅଳତା ଲେଖିଦେଇଥିଲି। ସେଇଦିନରୁ ମୁଁ ରାଧାରାଣୀର ଶ୍ରୀପଦ ସେବକ ହେଇଯାଇଛି। ସେ ବାଳିକୁ କହିବୁ, ଆଉ ଛଡ଼ାଇଲେ ଛିଡ଼ିଯିବ ମୋହର ଅଳିକି? ମୋତେ ଏବେ ଆଡ଼ ଆଡ଼ କଲେ, ଛାଡ଼ ଛାଡ଼ କଲେ ମୋର ଅଳି, ମୋର ଅର୍ଦ୍ଦଳି କ'ଣ ଛିଡ଼ିଯିବ? ନା ନା, ଛିଡ଼ିବ ନାହିଁ। କହିବୁ ତାର ଆଜ୍ଞାକୁ ଦିନେ ମୁଁ ଅବଜ୍ଞା କରିନାହିଁ, ଆଜ୍ଞାକୁ ଅବଜ୍ଞା ଦିନେ କରିନାହିଁ ମୁହିଁ। ଯାହା ମାଗେ ଚାନ୍ଦ ମୁହିଁ ତାହା ମୁଁ ଆଣିଦିଏ। କହିବୁ ସଖୀ କି ଏଥର ଥରେ ମନରେ ନ କଲା ଦୁଃଖୀ କି? ଇଏ ଦୁଃଖୀ କି ଥରେ ହେଲେ ମନେ ପକେଇଲା ନାହିଁ? କହିଦେବୁ ସଖୀ, ଟିକେ କହିଦେବୁ ରାଧାରାଣୀକି।
ପଡ଼ି ଜଡ଼ି ଯାଇଥିଲା ଧୂଳି ଲପନରେ,
ଲୁଚି ଯାଏ ବୋଲି ପୋଛି ଦେଲା ବସନରେ।
ଦୂତୀ କହିବୁ ରାଧାକୁ କି କରି ପାଶୋରି ଦେଲା ତେଡ଼େ ସରଧାକୁ। ଦୂତୀ କହିବୁ ରାଧାକୁ ଏହି କୃପା ରହିଥିବ ଟିକି ବଡ଼ ଦିନେ।
ପଚାରନ୍ତେ ଆଖି ଥନ ଥନ କଲା ଦିନେ।
ଦୂତୀ କହିବୁ ତାକୁ ଏବେ ତ ଉପାଡ଼ୁଅଛି ପୀରତି ଲତାକୁ। ଦୂତୀ କହିବୁ ତାକୁ ଶ୍ରୀପଦେ ନୂପୁର ଦିନେ ଖଞ୍ଜିବାରେ ମୁହିଁ।
ନାହିଁ ନାହିଁ କଲା ଆନ ପକାଇ ସୁମୁହିଁ।
ଦୂତୀ କହିବୁ ପ୍ରିୟାକୁ ବାଳକାଳୁ ଉପାଡ଼ିକି ପୀରତି ପୁଆକୁ। ଦୂତୀ କହିବୁ ପ୍ରିୟାକୁ, ଦୂତୀ କହିବୁ ପ୍ରିୟାକୁ।
ବାଲ୍ୟକାଳର ସେହି ଧୂଳି ଖେଳର ବିବାହଘର ଠାରୁ ଆରମ୍ଭ କରି ଅନେକ ଅନେକ ଦୃଶ୍ୟ କୃଷ୍ଣଚନ୍ଦ୍ର ଆଜି ମନେ ପକାଉଛନ୍ତି ଏବଂ ମନେ ପକାଇ ରାଧାରାଣୀଙ୍କୁ ସେଇ ଭାବ ବ୍ୟକ୍ତ କରୁଛନ୍ତି ଦୂତୀ ଦ୍ୱାରା। କହୁଛନ୍ତି, ଦୂତୀ କହିବୁ, ଥରେ ମୁଁ ଧୂଳିରେ ପଡ଼ିଗଲି, ଗଡ଼ିଗଲି, ଜଡ଼ିଗଲା, କିଛି ଧୂଳି ମୋର ଲାଗିଗଲା, ମୋ ଲପନରେ ମୁଖରେ ଧୂଳି ଲାଗିଗଲା। ରାଧା ମୋ ମୁହଁରେ ଧୂଳି ଲାଗିବାର ସହି ନପାରି ସେ ସହଚରୀ କ'ଣ କଲା? ଲୁଚିକି ଯାଇ ପୋଛିଦେଲା। କି ଭାବ ବ୍ୟକ୍ତ କରିଛନ୍ତି ଭକ୍ତ କବି ଅଭିମନ୍ୟୁଙ୍କର। ଏହି ଭାବ ପ୍ରକୃତରେ ଅପୂର୍ବ ଭାବ। କାହିଁକି ନା ବାଲ୍ୟକାଳର ଭାବ ହେଉଛି ସ୍ୱଚ୍ଛ ଭାବ। ସ୍ୱଚ୍ଛ ହୃଦୟରେ ପରସ୍ପର ଯେଉଁ ପ୍ରଣୟ, ଯେଉଁ ପ୍ରେମ ଥାଏ, ସେଥିରେ କାମର ସତ୍ତା ମାତ୍ର ନଥାଏ, କେବଳ ବିଶୁଦ୍ଧ ପ୍ରେମ ଥାଏ। ରାଧାକୁ କହିବୁ ସେ ମୋତେ ପାଶୋରି ଦେଲା, ଏଇ କୃପା ସବୁଦିନେ ରଖିବୁଟି? ମୁଁ ପଚାରିଥିଲି ସେଦିନ, ସେ କଥା ମଧ୍ୟ ତାର ମନେ ଥିବ। ଆଉ ପଚାରିବା ମାତ୍ରକେ ଆଖି ଛଳ ଛଳ କରିଦେଇଥିଲା ରାଧା। ତାକୁ ପଚାରିବୁ, କହିବୁ ତାକୁ, ଏବେ ତ ଉପାଡ଼ୁ ଅଛି ପୀରତି ଲତାକୁ, ସେଇ ପ୍ରୀତିର ଲତା ଯାହା ସେ ବୁଣିଥିଲା ନିଜେ ନିଜେ। ଗଛ ଲଗେଇ ଉପାଡ଼ିବା କଥା ନୁହେଁ। ବିଷବୃକ୍ଷୋପି ସମ୍ବର୍ଦ୍ଧ୍ୟ ସ୍ୱୟଂ ଛେତ୍ତୁମ ସାମ୍ପ୍ରତମ। ବିଷ ଗଛ ଲଗେଇଲେ ମଧ୍ୟ ନିଜେ ତାକୁ ଉପାଡ଼ିବା ଦୋଷାବହ। ଅତଏବ ସେଇ ପ୍ରୀତିଲତାକୁ ମୋ ଠାରେ ସିଏ ଯେଉଁ ରୋପଣ କରିଥିଲା, ଏବେ ତାକୁ ଉପାଡ଼ି ଦଉଛି। ଦିନେ ତାର ଶ୍ରୀପଦରେ ମୁଁ ନୂପୁର ଖଞ୍ଜିଲି, ସେତେବେଳେ ନାହିଁ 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 କରି ରାଣ ପକେଇ କହିଲା, ଥାଉ ଥାଉ, ଏତେ କଷ୍ଟ କରନି, ତୁମେ ଏତେ କଷ୍ଟ କରିବା ମୁଁ ସହିପାରେନି। ସେଇ ପ୍ରିୟାକୁ କହିବୁ, ବାଳକାଳୁ ଉପାଡ଼ିକି ପିରତି ପୁଆକୁ, ସେ ପ୍ରୀତିର ଯେଉଁ ପୁଆ, କଦଳୀ ପୁଆ, କଦଳୀର ମଞ୍ଜି ତାକୁ କହନ୍ତି କଦଳୀ ପୁଆ, ଅର୍ଥାତ୍ ପ୍ରୀତିର ଅଙ୍କୁରକୁ ସେ କ'ଣ ଉପାଡ଼ି ଦେଲା କି? ପ୍ରଶ୍ନ କରିଛନ୍ତି କୃଷ୍ଣଚନ୍ଦ୍ର ରାଧାଙ୍କ ପାଇଁ ଦୂତୀ ମାଧ୍ୟମରେ।
ନୀଳାମ୍ବୁଜ ଘେନି ଚାହୁଁ ଥାଇ ମୋ ଆନନ।
ପୁଲକ ପୁରୀ କି ଶୋଭା ମାନେ ସଂଘନନ।
ଦୂତୀ କହିବୁ ଏତିକି, ଏବେ କାହୁଁ ଶିକ୍ଷା କଲା ନିଷ୍ଠୁର ରୀତି କି? ଦୂତୀ କହିବୁ ଏତିକି, କୃପାଳୁ ହୃଦରୁ ଜାତ ହେଲା ପରବତ।
କାହିଁକି ନୋହିବ ନିଷ୍ଠୁରତା ପରବତ?
ଦୂତୀ କହିବୁ ଥରେ, ପ୍ରାଣ ବିକା ପ୍ରାଣ ବସି ଅଛଇ ପଥରେ। ଦୂତୀ କହିବୁ ଥରେ, କନ୍ୟା ସନ୍ଧି କାଳେ ଦିନେ କୁଞ୍ଜୟନରେ।
କଣ ବାଣୀ ଏଣି ଆଣି ରଖି ନୟନରେ?
ଦୂତୀ କହିବୁ ପ୍ରୀତି କି, ଏକାନ୍ତେ ସେ କାନ୍ତେ ବିକି ଦେଇଛି ମତି କି? ଦୂତୀ କହିବୁ ପ୍ରୀତି କି, ଦୂତୀ କହିବୁ ପ୍ରୀତି କି।
ରାଧାକୁ କହିବ, ପିଲାବେଳେ ଗୋଟିଏ ସୁନ୍ଦର ନୀଳପଦ୍ମକୁ ହାତରେ ଧରି ନୀଳପଦ୍ମକୁ ଚାହୁଁଥାଏ, ମୋ ମୁଖକୁ ଚାହୁଁଥାଏ ଏବଂ ଏତିକିରେ ତାର ଅଙ୍ଗରେ ପୁଲକ ହେଇଯାଉଥାଏ, ହର୍ଷ ଦେଖାଯାଉଥାଏ, ତାର ଗଣ୍ଡମଣ୍ଡଳରେ ଆନନ୍ଦର ସଂକେତ ଆସୁଥାଏ। ପୁଲକ ପୁରୀ ତାର ସଂଘନନ, ତାର ଶରୀର କେତେ ଶୋଭାନ୍ୱିତ ଦେଖାଯାଉଥାଏ, ଏତିକି କହିବୁ ଦୂତୀ। ଏବେ କ'ଣ ସେ ପୁଲକ, ସେ ସ୍ନେହ, ସେ କୁଆଡ଼େ ଚାଲିଗଲା? ଏବେ ସେ ନିଷ୍ଠୁର ହେଇଗଲା। ଏ ନିଷ୍ଠୁର ରୀତି ସେ କୋଉଠୁ ଶିକ୍ଷା କଲା? କୃପାଳୁ ରାଧାରାଣୀର ହୃଦୟରୁ ପର୍ବତ ଜାତ ହେବାରୁ, ଅର୍ଥାତ୍ ସ୍ତନ ଉଦୟ ହେବାରୁ ହୁଏତ ନିଷ୍ଠୁର ହେଇଗଲା କି, ପରବତ କଲା କି? ପରବତ ମାନେ ପର୍ବତ, ପରବତ ମାନେ ପରପରି ମୋତେ କରିଦେଲା କି? ପରବତ ହେତୁରୁ ପରବତ କରିଦେଲା କି? ଅନ୍ୟ ଅର୍ଥରେ ଲଜ୍ଜା ଉଦୟ ହେବାରୁ, ମନ ଭିତରେ ଲଜ୍ଜା, କୁଳ, ଶୀଳ ଇତ୍ୟାଦି ଆସିବାରୁ ବୋଧହୁଏ ମୋତେ ପର କରିଦେଇଛି। ଥରେ କହିଦେବୁ, ପ୍ରାଣ ବିକା ପ୍ରାଣ ବସିଅଛି ଅଛଇ ପଥରେ। ଅର୍ଥାତ୍ ଯାହାକୁ ସେ ପ୍ରାଣ ବିକି ଦେଇଛି, ସେଇ ପ୍ରାଣ ବିକା ପଥରେ ବସିଛି। ଆଜି ପଥର ଭିକାରୀ ହେଇ ସେ ରାଧାର ପ୍ରୀତି ଭିକ୍ଷା କରୁଛି। ଆଉ ଗୋଟେ କଥା ଦୂତୀ କହିବୁ, କନ୍ୟା ସନ୍ଧି କାଳରେ, ଯୌବନୋଦ୍ଗମ କାଳରେ ଦିନେ କୁଞ୍ଜ ଅୟନରେ, କୁଞ୍ଜ ମାର୍ଗରେ ଯାଉଥିଲା ବେଳେ ଯେମିତି ଗଣ ବଣା ଏଣୀ, ଏଣୀ ମାନେ ହରିଣୀ, ଗଣ ମାନେ ତାଙ୍କ ଦଳରେ ଥିବ ହରିଣୀ ହଠାତ୍ ସେ ଦଳରୁ ଅଲଗା ହେଇଯାଇଛି, ସେ ଯେମିତି ଛନ ଛନ କନ କନ ହେଇ ଚାଲି ଯାଉଛି, ସେମିତି ଗଣ ବଣା ଏଣୀ ପରି ଆଣି ବା ଠାଣି ନୟନରେ ରଖି ସେ ମୋତେ ଆସି ଚାହିଁଥିଲା। ଅର୍ଥାତ୍ ନିଜ ଗଣରୁ, ନିଜ ସଖୀଙ୍କ ଗହଳରୁ ଚାଲି ଆସି ମୋତେ ଦେଖିବା ପାଇଁ ସେ କୁଞ୍ଜ ଭିତରକୁ ଚକ୍ଷୁ ନିକ୍ଷେପ କରିଥିଲା। କହିବୁ ପ୍ରୀତିକି, ଏକାନ୍ତେ ସେ ଏକାନ୍ତେ ବିକି ଦେଇଛି ମତିକି। ସେଇ ଏକାନ୍ତରେ କୁଞ୍ଜ କାନନରେ ସିଏ ତାର ମତିକୁ, ତା ନିଜକୁ ମୋତେ ବିକି ଦେଇଛି, ଏତିକି ଖାଲି କହିଦେବୁ।
ମନ ଜାଣିମାକୁ କଟାଳିଲି ନିଧୁବନ।
ଭାଷାରେ ରସାଇ କିଣି ନେଇଛି ଜୀବନ।
ଦୂତୀ ତା ଛଇଳିକି। ବୋଇଲା ଅଳିକି ଚୁମ୍ବେ କମଳ କଳିକି, ଦୂତୀ ତା ଛଇଳିକି। ଆଶା ରଖି ମାଳି ତୋଳି ନନିଏ କଳିକି।
ବିକଶିଲେ ତୋଳିବାକୁ ଆନକେ ଭଳିକି,
ଦୂତୀ କହ ଅଲେଳିକି। ବୋଇଲା ରୂପିଲା ପ୍ରୀତି କନ୍ଦଳି ଦଳିକି, ଦୂତୀ କହ ଅଲେଳିକି। ସେ ଭାଷାକୁ ଆଶା କରି ସାରୁଅଛି ଦିନ।
ସ୍ମର ସର ପରାଭବେ ଭବେ ହୋଇ ଦୀନ।
ଦୂତୀ କହ ସୁବେଣୀକି। କୃପାଳୁ ତ ପାଳୁ ନାହିଁ କହିଲା ବାଣୀ କି, ଦୂତୀ କହ ସୁବେଣୀକି, ଦୂତୀ କହ ସୁବେଣୀକି।
ଆଗୋ ଦୂତୀ, କୃଷ୍ଣଚନ୍ଦ୍ର କହୁଛନ୍ତି, କହିବୁ ମୋର ସଖୀ ରାଧାରାଣୀ କି କହିଦେବୁ, ମନ ଜାଣିବା ପାଇଁ ଦିନେ ସେଇ ବୟସନ୍ଧି କାଳରେ ମୁଁ ନିଧୁବନ ପାଇଁ କଟାଳ କଲି, ସେତେବେଳେ ଭାଷାରେ ରସାଇ ମୋର ଜୀବନକୁ କିଣି ନେଇଛି। ସେତେବେଳେ ମୋତେ ଏତେ ସୁନ୍ଦର ମଧୁର ଭାଷା କହିଲା ଯେ ନିଧୁବନ ଅପେକ୍ଷା, ରାସକେଳି ଅପେକ୍ଷା ତା ଅଧିକ ମଧୁର, ଅଧିକ ମର୍ମସ୍ପର୍ଶୀ ଭାଷାରେ ମୋ ଜୀବନକୁ ସେ କିଣି ନେଇଛି। ସେ ଛଇଳିକି କହିବୁ ମୋତେ କ'ଣ କହିଥିଲା? ବୋଇଲା ଅଳିକି ଚୁମ୍ବେ କମଳ କଳିକି। ଭ୍ରମର ସିନା ପ୍ରସ୍ଫୁଟିତ ପଦ୍ମଫୁଲକୁ ଚୁମ୍ବନ ଦିଏ, ଆଉ କଢ଼କୁ କ'ଣ ଚୁମ୍ବନ ଦିଏ? ଏଇ ଉତ୍ତର ମୋତେ ଦେଇଥିଲା। ଏ କଥା ମଧ୍ୟ କହିଦେବୁ। ପୁଣି ମୁଁ କହିଥିଲି, ଆଶା ରଖି ମାଳି ତୋଳି ନ ନିଏ କଳିକି। ମାଳି ପଦ୍ମ କଢ଼ ତୋଳି ନେଇଥାଏ ସନ୍ଧ୍ୟାବେଳରେ, କାରଣ ସକାଳକୁ ପ୍ରସ୍ଫୁଟିତ ହେଲେ ଦେବତା ଅର୍ଚ୍ଚନ କରିବ। ବିକଶିଲେ ତୋଳିବାକୁ ଆନ କେ ଭଳି କି, କାରଣ ପଦ୍ମ ସମ୍ପୂର୍ଣ୍ଣ ଫୁଟିଗଲେ ମାଳି ହାତରେ ନ ପଡ଼ି ଆଉ କାହା ହାତରେ ପଡ଼ିଯାଏ। ସେ ଅଲିଅଳିକି କହିବ, ସେ ମୋତେ କ'ଣ ଉତ୍ତର ଦେଲା? ମୋ ପ୍ରଶ୍ନର ଉତ୍ତର, ବୋଇଲା ରୂପିଲା ପ୍ରୀତି କନ୍ଦଳୀ ଦଳିକି। ନିଜେ ରୋପଣ କରିଥିବା ପ୍ରୀତିର କନ୍ଦଳୀକୁ ନିଜେ କ'ଣ ଦଳିଦେବା ଉଚିତ? ଅର୍ଥାତ୍ ପ୍ରୀତିକୁ ବିଦଳିତ କରିବା, ବିଧ୍ୱସ୍ତ କରିବା ଉଚିତ ନୁହେଁ। ପ୍ରୀତି ଅଙ୍କୁରକୁ ଆହୁରି ବଢ଼େଇବା ଦରକାର। ଭବିଷ୍ୟତରେ ସେଇ ପ୍ରୀତି ଅଙ୍କୁର, ପ୍ରେମାଙ୍କୁର ନିଶ୍ଚିତ ଭାବରେ ଜୀବନାଧାୟକ ହେବ। ସେଇ ଭାଷାକୁ ଆଶା କରି ମୁଁ ଦିନ ସାରୁଛି ସଖୀ। ଆଉ ସ୍ମର ସର କନ୍ଦର୍ପ ସରର ପରାଭବରେ ଏ ଭବରେ ମୁଁ ଦୀନ ହେଇଯାଇଛି। ଦୂତୀ, ସେଇ ସୁବେଣୀ ମଣିକି କହିବୁ, ସେ କୃପାଳୁ ତା ନିଜ ବାଣୀକି ସେ ପାଳୁନାହିଁ, ସେ କଥାକୁ ରଖୁନାହିଁ, ଅର୍ଥାତ୍ ମୋତେ ଆଜି ସେ ପଚାରୁନାହିଁ।
ଆଜି ତ ସମୟ ହେଇଯାଇଛି। ବିଦଗ୍ଧ ଚିନ୍ତାମଣି କାବ୍ୟର 74 ଛାନ୍ଦର 18 ପଦ ସହ କାର୍ଯ୍ୟକ୍ରମକୁ ଶେଷ କରୁଛୁ।
ଏଇ ଛାନ୍ଦର ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।